ଆଜ୍ଞା, ଆପଣମାନେ ଯାହା ଥମ୍ବନେଲ୍ ଦେଖିଛନ୍ତି ଯେ ଯବାନ, ଯିଏକି କିଙ୍ଗ ଖାନ, ବାଦଶାହ, ବଲିଉଡର ଜଣେ ସୁପରଷ୍ଟାର। କେବଳ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବନି। ସୁପରଷ୍ଟାର ପ୍ରାୟ ଲୋକଙ୍କୁ କୁହନ୍ତି, ପ୍ରାୟ ହିରୋମାନଙ୍କୁ ବର୍ତ୍ତମାନ ଷ୍ଟେଜରେ ସୁପରଷ୍ଟାର ବୋଲି କୁହାଯାଏ। କିନ୍ତୁ କିଙ୍ଗ ଖାନ ହେଉଛି ବଲିଉଡର ଗୋଟେ ବାଦଶାହ। ଏପରି ଜଣେ ଖାନ, ଅନେକ ଖାନ ଗୁଡ଼ାକ ତ ପଡ଼ି ରହିଛନ୍ତି ଆମର ବଲିଉଡରେ, କିନ୍ତୁ ପ୍ରତ୍ୟେକଙ୍କ ଠାରୁ କିଙ୍ଗ ଯେଉଁ ଉପାଧି ଦିଆଯାଇଛି କେବଳ ଶାହରୁଖ ଖାନକୁ ଦିଆହେଇଛି। ତ ତାଙ୍କର ଏଇ କିଛି ଦିନ ତଳେ, ଏଇ ଦେଢ଼ ମାସ ତଳେ ଯେଉଁ ମୁଭି ରିଲିଜ୍ ହେଇଥିଲା ଯବାନ, ମାନେ ଧୁମ୍ ମଚେଇ ଦେଇଥିଲା ୱାର୍ଲଡ ୱାଇଜରେ। ପ୍ରତ୍ୟେକ ଯେକୌଣସି ଫିଲ୍ମର ନାମ ଆପଣ କହିବେ, ମାନେ ଏମିତିକି କେଜିଏଫ୍, ଯେଉଁ କେଜିଏଫ୍ ଯଦି ଯବାନର ରେକର୍ଡ ଭାଙ୍ଗିବାକୁ ହେଲେ 10 10 ଥର ତାର ଫିଲ୍ମକୁ ମାନେ ରି ରିଲିଜ୍ କଲେ ମଧ୍ୟ ରେକର୍ଡ ଭାଙ୍ଗି ପାରିବ ନାହିଁ। ସେହିପରି ଇତିହାସ ରଚନା କରିଛି ଯବାନ। ତ ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିପାରୁ, ଥମ୍ବନେଲ୍ରେ ମୁଁ ଲେଖିଛି ଯେ ଯବାନକୁ ମଧ୍ୟ, ଯବାନର ରେକର୍ଡ ଓଡ଼ିଶାରେ ଆମର ରାମ ମୁଭି ଅରିନ୍ଦମ ରୟ ଆଉ ସେ ଭାଙ୍ଗି ସାରିଛନ୍ତି ବୋଲି। କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ତାର ଉଦ୍ଦେଶ୍ୟ ଏହା ନୁହେଁ, କିନ୍ତୁ ଅରିନ୍ଦମ ରୟ ସାର୍ ଯେଉଁ ଅନେକ ଦିନ ପରେ ଆଉ ଗୋଟେ ଫିଲ୍ମ ସେ ରିଲିଜ୍ କଲେ, ଯେଉଁ ଆକ୍ସନରେ ଭରପୁର ମୁଭିଟା, ଆପଣମାନେ ଯଦି ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, କିନ୍ତୁ କୌଣସି ମୋବାଇଲରେ, କୌଣସି ଲ୍ୟାପଟପ୍ କମ୍ପ୍ୟୁଟରରେ ନୁହେଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯାଇ ଥିଏଟରରେ ଦେଖିବେ, କାରଣ ପ୍ରକୃତ ଗୋଟେ ମୁଭିର ପ୍ରକୃତ ମଜା ଥିଏଟରରେ ଆମକୁ ମିଳେ। ଆପଣମାନେ ଯେଉଁ ଫିଲ୍ମ ହଲ୍ରେ ଯାଇକି ବସି ଦେଖିବେ, ତାର ପ୍ରକୃତ ମଜାଟା ସେଇଠି ଆପଣମାନଙ୍କୁ ମିଳିବ। ମୁଁ ମଧ୍ୟ ଯବାନ ମୁଭି ଯେତେବେଳେ ଆଉ ମୁଁ ଯେକୌଣସି ମୁଭି ନୂଆରେ ରିଲିଜ୍ ହେଲା ଦିନେ ଦୁଇ ଦିନ ଭିତରେ ମୁଁ ଅପଲୋଡ଼ କରିଦିଏ, ଡାଉନଲୋଡ଼ କରିଦିଏ, ଅପଲୋଡ଼ ନାହିଁ ସରି, ମୁଁ ଡାଉନଲୋଡ଼ କରିଦେଇଥାଏ। କିନ୍ତୁ ଯବାନ ମୁଭି ମୁଁ ଦେଖିନଥିଲି। ମୋର ଗୋଟିଏ ଥିଲା ଆଶା, କାରଣ ମୁଁ ହେଉଛି କିଙ୍ଗ ଖାନର ଗୋଟେ ଫ୍ୟାନ୍। ତ ମୁଁ ଭାବିଥିଲି ମୁଁ ନିଶ୍ଚୟ ଥିଏଟରକୁ ଯାଇକି ଦେଖିବି ଫିଲ୍ମ। ଅବଶ୍ୟ ମୋର ଗୋଟିଏ ମୁଭି ଯେଉଁ ମୋର ଯବାନ ମୁଭିଟା ମୁଁ 3 ଜିବିର ଲୋଡ଼୍ କରିଥିଲି ଆଉ କିନ୍ତୁ ସେ ଫିଲ୍ମ ମୁଁ ଦେଖିନଥିଲି। ମୋ ମୋବାଇଲରେ ଥିଲା, କିନ୍ତୁ ମୁଁ ଦେଖିନାହିଁ। ମୁଁ ଯାଇ ଥିଏଟରରେ ଯାଇକି ଦେଖିଲି ଆଉ ତାର ପ୍ରକୃତ ମଜାଟା ମୁଁ ଜାଣିପାରିଲି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ରାମ ମୁଭି, ରାମ ମୁଭିର ଯେଉଁ ବିଷୟ ମୁଁ ଆପଣମାନଙ୍କୁ କହୁଛି, କେବଳ ଅରିନ୍ଦମ ରୟ ସାର୍ଙ୍କ ଏ ମୁଭିଟା, ମାନେ ଏଇ ତିନିଟି ମୁଭି ବର୍ତ୍ତମାନ ଆପଣମାନେ ମାଲ୍ୟଗିରି ହଉ କିମ୍ବା କଟକ ଶେଷରୁ ଆରମ୍ଭ ନା ଆରମ୍ଭରୁ ଶେଷ ହଉ, ଏଇଗୁଡ଼ାକ ଯେଉଁ ତିନି ତିନିଟା ଫିଲ୍ମ ଦଶହରା ମହଲରେ ଯେଉଁ ରିଲିଜ୍ କରିଛନ୍ତି, ତ ଏଇ ତିନି ତିନିଟା ଫିଲ୍ମ ସବୁ ଫିଲ୍ମ ତ ଭଲ ହେଇଛି, କିନ୍ତୁ ଏମାନଙ୍କ ମଧ୍ୟରୁ ରାମ ହେଉଛି ଗୋଟେ ଯେଉଁ ବହୁତ ଭରପୁର ଆକ୍ସନରେ ଭର୍ତ୍ତି ହେଇକି ଅଛି ସେ ଫିଲ୍ମରେ। ମାନେ ଅରିନ୍ଦମ ରାୟ ପୁରା ନିଜର ସମସ୍ତ ଜୋସ୍କୁ, ସମସ୍ତ ଏନର୍ଜି ସେ ଦେଖେଇଛନ୍ତି। ବହୁତ ଭଲ ଲାଗୁଛି ମୁଭିଟା। ତ ଅନେକ ଲୋକମାନଙ୍କ ୟୁଟ୍ୟୁବରେ ଆପଣ ଯଦି ଏବେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ପ୍ରାୟ ଏମିତି ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିପାରିବେ। ମାନେ ରାମର ଆକ୍ସନ୍ ଫାଇଟ୍ ସିନ୍ ଗୁଡ଼ାକ 2 ମିନିଟିଆ, 4 ମିନିଟିଆ, 5 ମିନିଟିଆ ଭିଡ଼ିଓ ଗୁଡ଼ା ଆପଣମାନେ ପ୍ରତ୍ୟେକ ଅନେକ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ମୋର କହିବାର ପ୍ରକୃତ ଅର୍ଥଟା ହେଲା ଯେ ଆପଣମାନେ ଦେଖୁଛନ୍ତି ହଲ୍କୁ ଯାଇ, ଭଲ ବିଷୟ, ଆପଣମାନଙ୍କୁ ଆଉ ଜଣଙ୍କୁ ଉତ୍ସାହ କରନ୍ତୁ ହଲ୍କୁ ଯାଇ ଦେଖିବା ପାଇଁ। ତାର ମାନେ ନୁହେଁ ଯେ ଆପଣମାନେ ଯାଇକି ହଲ୍ରେ ବସିବେ ଆଉ ଫିଲ୍ମଟାକୁ ଟିକେ ମୋବାଇଲ କାଢ଼ିକି ସୁଟ୍ କରିଦେବେ 2 ମିନିଟ୍ 5 ମିନିଟ୍, ଆମେ ଯଦି ୟୁଟ୍ୟୁବରେ ଆଉ ଅପଲୋଡ଼ କରିଦେବା, ଆମର ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ଆମେ ଚ୍ୟାନେଲ୍ ଅପଲୋଡ଼ କରିଦେବା। ମୁଁ ମଧ୍ୟ ଗୋଟେ ଆମର ଯେଉଁ ଏଇ ଗତ ବର୍ଷ ବୋଧେ ଗୋଟେ ଫିଲ୍ମ ସେମିତି ମୁଁ ଆଉ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଥିଲି କେବଳ ଭ୍ୟୁଜ୍ର ଚକ୍କରରେ। କିନ୍ତୁ ଦେଖନ୍ତୁ ମୋର ବନ୍ଧୁମାନେ, ଭ୍ୟୁଜ୍ ଚକ୍କରରେ କେତେ ଭ୍ୟୁଜ୍, 10,000, 20,000, 50,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଭ୍ୟୁଜ୍ର ଚକ୍କରରେ ପଡ଼ି ଆମେ ଯେଉଁ ବଡ଼ ବଡ଼ ଆଉ ଷ୍ଟାରମାନଙ୍କୁ ମାନେ ଗୋଟେ ତୁଚ୍ଛ ଦେଖିଲା ପରି, ସେମାନଙ୍କର ଇମେଜକୁ ଆମେ ଖରାପ କଲା ପରି ହେଉଛି। ତେଣୁକରି ମୁଁ ନିଜେ ରିଲାଇଜ୍ କଲି ଯେ ଏହା ମୋ ପକ୍ଷରେ ଭୁଲ ଅଛି। ମୁଁ ସେସବୁ ତୁରନ୍ତ ଡିଲିଟ୍ କରିଦେଇଥିଲି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଅନେକ ଲୋକମାନେ ୟୁଟ୍ୟୁବରେ ଏମିତି ଛୋଟ ଛୋଟ ଯେଉଁ 2 ମିନିଟ୍ 5 ମିନିଟ୍ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି କୌଣସି ଗୋଟେ ମୁଭି ଥିଏଟରକୁ ଯାଇ ମୁଭି ଦେଖିଲା ବେଳେ ସୁଟ୍ କରିକି, ତାହା କେବେ ବି କରନ୍ତୁ ନାହିଁ। ଅରିନ୍ଦମ ରୟ ସାର୍ଙ୍କ ଯେଉଁ ମୁଁ ଗୋଟେ କାଲି ତାଙ୍କର ଲାଇଭ୍ ଭିଡ଼ିଓ ଦେଖିଲି, ମୋତେ ମଧ୍ୟ ନିଜକୁ ବହୁତ ଖରାପ ଲାଗିଲା। ଏହା ଗୋଟେ ସବୁଠୁ ବଡ଼ ଭୁଲ ଆମେ କରୁଛୁ। ଆମେ ହୁଏତ କିଛି କିଛି ୟୁଟ୍ୟୁବର ହେଇଛୁ, ଆମକୁ ମାସକୁ 10, 20, 30 ହଜାର ଦରମା ମାନେ ୟୁଟ୍ୟୁବରୁ ପଇସା ହେଇଯାଉଥିବ ଭାବିକିରି ଆମେ ଯେତେବେଳେ ଲୋକମାନେ, ଅନେକ ବଡ଼ ବଡ଼ ଲୋକମାନେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ସେମିତି କରନ୍ତୁ ନାହିଁ। କରିବା ଦ୍ୱାରା ଆଉ ଆମେ ଆମର ଲାଭକୁ ଦେଖିଲା ବେଳକୁ ଅନ୍ୟ ଜଣଙ୍କର କ୍ଷତି ହେଉଛି, ତାହା ମଧ୍ୟ ଆମେ ଚିନ୍ତା କରିବା ଦରକାର। ଯଦି ମୋର ଆଜି କହିବାଟା ଯଦି ଆପଣମାନଙ୍କ ହୃଦୟକୁ କିଛି ଆଘାତ ପହଞ୍ଚାଇଥାଏ, ତ ମୁଁ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ଆଉ ଅନୁରୋଧ କରୁଛି, ଆଉ ଏ ଭାଇକୁ କ୍ଷମା କରିଦେବେ। ଯଦି ଆପଣମାନେ ଭାବୁଛନ୍ତି ନାଇଁ ଏହା ଠିକ୍, ତ ତୁରନ୍ତ ଯଦି ଆପଣମାନେ ସେମିତି କରିଛନ୍ତି, ଅପଲୋଡ଼ କରିଛନ୍ତି, ତ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଏହା ହିଁ ମୋର ଆପଣମାନଙ୍କ ଠାରେ ରିକ୍ୱେଷ୍ଟ ଆଉ ମୋ ହୃଦୟପୂର୍ଣ୍ଣ ଆଉ ଅନୁରୋଧ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।
ନମସ୍କାର।